ସ୍ୱୟଂ ଯୋଜନାରେ ଆପଣମାନେ ଚାହୁଁଛନ୍ତି ଯଦି ଆବେଦନ କରିବା ପାଇଁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକିନା ସ୍ୱୟଂ ଯୋଜନାରେ ଆପଣ କେମିତି ଆବେଦନ କରିବେ, ଗାଇଡ଼ଲାଇନ୍ କ'ଣ ରହିଛି, ଲକ୍ଷେ ଟଙ୍କା ଆପଣଙ୍କୁ ମିଳୁଛି ନା ନାହିଁ। ମୁଁ ଆପଣଙ୍କୁ ପୁଣି ଦାବିର ସହିତ କହିବି, ଲକ୍ଷେ ଟଙ୍କା ଆପଣଙ୍କୁ ମିଳିବ ନାହିଁ। କାହିଁକି ନା ଆପଣଙ୍କୁ 95,000 ମିଳିବ। ଆପଣଙ୍କୁ ତ ସରକାର କହିଥିଲେ ଲକ୍ଷେ ଟଙ୍କା ମିଳିବ, ବଟ୍ ଆପଣଙ୍କୁ 95,000 କାହିଁକି ମିଳିବ? ନୋଟିସ୍ ଦେଖାଇଦେବି ଆପଣଙ୍କୁ। ସେ ନୋଟିସ୍ରେ କ୍ଲିୟର କଟ୍ ବୁଝିବା। ଆବେଦନ କରିବା ପୂର୍ବରୁ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି ପ୍ରଥମେ ଜାଣିବା। ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରକ୍ରିୟା ଉପରେ କ୍ଲିକ୍ କରୁଛି ମୁଁ। ଏ ରହିଛି swayam.odisha.government.in official ୱେବସାଇଟ୍କୁ ଆମେ ଭିଜିଟ୍ କରିଛେ। ଭିଜିଟ୍ କଲା ପରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଉଦ୍ୟମ ରେଜିଷ୍ଟ୍ରେସନ ଦରକାର ପଡ଼ୁଛି। ଏ ଉଦ୍ୟମ ରେଜିଷ୍ଟ୍ରେସନ ଆପଣମାନେ ପାଇବେ କେମିତି? ଏ ଉଦ୍ୟମ ରେଜିଷ୍ଟ୍ରେସନ କାହା ପାଖରେ ଥିବା ଦରକାର ଏବଂ କେଉଁ ବ୍ୟକ୍ତି ଏଇ ଯେଉଁ ଲକ୍ଷେ ଟଙ୍କା ପାଇଁ ଆବେଦନ କରିପାରିବେ? ସରକାର ତ କହିଛନ୍ତି ଗାଇଡ଼ଲାଇନରେ। ସେ ଗାଇଡ଼ଲାଇନକୁ ଫାଷ୍ଟ ଦେଖିବା ଯେ ଗାଇଡ଼ଲାଇନରେ କ'ଣ ରହିଛି, କେମିତି ଆମେ ଆବେଦନ କରିବା, ଆପ୍ଲାଏ କରିପାରିବେ ନା ନାହିଁ ସମସ୍ତେ, ବିଟ୍ ବାଇ ବିଟ୍ ବୁଝିବା। ତେଣୁ ଏ ଭିଡ଼ିଓରେ ଆମେ ଜାଣିବା ଯେ ଡିଟେଲ୍ସ ଜାଣିବା ସରକାରଙ୍କ ଗାଇଡ଼ଲାଇନ୍ କ'ଣ। ଯଦି ଲକ୍ଷେ ଟଙ୍କା ମୁଁ ନେଉଛି, ତାହେଲେ ସେ ଲକ୍ଷେ ଟଙ୍କା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ଏବଂ ସେ ଲକ୍ଷେ ଟଙ୍କା ପାଇଁ ମୁଁ ଏଲିଜିବଲ୍ କି ନାହିଁ, ଡିଟେଲ୍ସ ଜାଣିବା, ତାପରେ ଯାଇକି ଆବେଦନ କରିବା। ଏ ଭିଡ଼ିଓଟି କେବଳ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ, କେବଳ ଆପଣଙ୍କୁ ଜଣାଇବା ପାଇଁ ସରକାରଙ୍କ ନୋଟିଫିକେସନ୍ ଉପରେ, ଗାଇଡ଼ଲାଇନ୍ ଉପରେ। ପ୍ରଥମେ ଆମେ ଦେଖିବା ଗାଇଡ଼ଲାଇନ୍ ଉପରେ। ଗାଇଡ଼ଲାଇନ୍କୁ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଆମକୁ ପ୍ରୋତ୍ସାହିତ ଦେବା ପାଇଁ ଆପଣ ନିହାତି ଭାବରେ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ତ ପ୍ରଥମେ ଆମେ ଜାଣିବା ଡିଟେଲ୍ସ ଗାଇଡ଼ଲାଇନ୍ ଉପରେ ଜାଣିବା। ଦେଖନ୍ତୁ, ଗାଇଡ଼ଲାଇନ୍କୁ ନିଜେ ବି ଆପଣ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ? ଆପଣ swayam.odisha.gov.inର ଅଫିସିଆଲ୍ ୱେବସାଇଟ୍କୁ ଆସିବେ। ଆସିଲା ପରେ ଆପଣ ଏଠି ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ତା ପାଖରେ ଦେଖନ୍ତୁ ଗାଇଡ଼ଲାଇନ୍ ଲେଖା ହେଇଛି। ଇଂଲିଶ ରହିଛି ରୁରାଲ୍ ପାଇଁ, ଅର୍ବାନ୍ ପାଇଁ ଇଂଲିଶ ରହିଛି ଏବଂ ରୁରାଲ୍ ଓଡ଼ିଆ ରହିଛି। ଆମେ ଓଡ଼ିଆ ଉପରେ କ୍ଲିକ୍ କରିବା, କାହିଁକିନା ସମସ୍ତେ ବୁଝିପାରିବେ। ଓକେ, ଓଡ଼ିଆ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୁଁ କିଛି ଜିନିଷ ହାଇଲାଇସନ୍ କରିଛି, ସେ ହାଇଲାଇସନ୍କୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଓକେ, ଏ ଯେଉଁ ପୋଷ୍ଟ ବା ଏଇ ଯେଉଁ ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି, ଗାଇଡ଼ଲାଇନଟି ଜାରି କରାଯାଇଛି, ସ୍ୱୟଂ ଯୋଜନା ଯେଉଁ ଜାରି କରାଯାଇଛି, ତା ବିଷୟରେ ଜାଣିବା। ଏଠି କେଉଁ ବୟସର ପିଲାମାନେ ଆବେଦନ କରିପାରିବେ? 18ରୁ 35 ବର୍ଷ ବୟସର ପିଲାମାନେ ଆବେଦନ କରିପାରିବେ। ଆପଣ ଜାଣିଛନ୍ତି, 18ରୁ 35 ବର୍ଷର ପିଲାମାନେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେବାକୁ ଚାହିଁବି ଯେ କେତେ ଟଙ୍କା ଆପଣମାନେ ପାଉଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିକ୍ଲାରେସନ୍ ରହିଛି। 5% ମୂଳ ଜମା ବା ମାର୍ଜିନ୍ ମନି ଆପଣଙ୍କର ଆକାରରେ ବ୍ୟାଙ୍କ ନିକଟରେ ଅଗ୍ରମୀ ପୈଠ କରିବେ। ଓକେ, ଅବଶିଷ୍ଟ 95,000 ଆପଣଙ୍କ 95,000 ଟଙ୍କା ସୁଧରେ ଆପଣଙ୍କୁ, ବିନା ସୁଧରେ ଆପଣଙ୍କୁ ମିଳିବ। ଏବଂ ଏଇ ଯେଉଁ 95,000 ଆଟ୍ ଏ ଟାଇମ୍ ଆସିବ ନାହିଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ପେମେଣ୍ଟଟି ଦୁଇଟି କିସ୍ତିରେ ଆସିବ। ଦୁଇଟି କିସ୍ତିରେ ଏ ପେମେଣ୍ଟଟି ଆସିବ ଏବଂ 4 ବର୍ଷ ଭିତରେ ଆପଣଙ୍କୁ 95,000କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସୁଝିବାକୁ ପଡ଼ିବ। ଓକେ, 4 ବର୍ଷ ଭିତରେ। ଯଦି 4 ବର୍ଷରୁ ଆପଣ ସୁଝି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ସମୟ ସୀମା ଆଉ 3ରୁ 6 ମାସ ଦିଆଯିବ ସେହି ପେମେଣ୍ଟକୁ ସୁଝିବା ପାଇଁ। ଓକେ, ତାହେଲେ ଆମେ ଯଦି କଥା କହିବା, ତାହେଲେ ଆମକୁ ଡିଟେଲ୍ସ କ'ଣ କ'ଣ ଦରକାର ପ୍ରଥମେ ଆମେ ଜାଣିବା ଏବଂ ଡିଟେଲ୍ସ ବୁଝିକି ହିଁ ଆବେଦନ କରିବା। କାହିଁକିନା ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଜାଣିବା ନିହାତି ଭାବରେ ଦରକାର। ଆବେଦନ ତ ସମସ୍ତେ କରିଦେବେ, ଆପଣ ଏ ପ୍ରକ୍ରିୟାକୁ ଜାଣିବା ଦରକାର। ଆଉ ଗୋଟେ ଜିନିଷ ଏଠି ରହିଛି, ଯଦି ଆପଣଙ୍କ କଥା କହିବା, ଏଠି ଲେଖାଯାଇଛି ଉଦ୍ୟମ ରେଜିଷ୍ଟ୍ରେସନ। ଏ ଉଦ୍ୟମ ରେଜିଷ୍ଟ୍ରେସନର ଆମେ ନମ୍ବର ଆଣିବୁ କେଉଁଠି, ତା ବିଷୟରେ ମଧ୍ୟ ମୁଁ ଏକ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଯେଉଁ ଭିଡ଼ିଓରେ ଉଦ୍ୟମ ରେଜିଷ୍ଟ୍ରେସନର ନମ୍ବର କିପରି ପାଇବେ, ଆପଣମାନେ ନିହାତି ଭାବରେ ରେଜିଷ୍ଟ୍ରେସନର ନମ୍ବର ପାଇପାରିବେ ଆବେଦନ କରିବା ପାଇଁ। ଏ ଷ୍ଟାର ମାର୍କ ରହିଛି ମାନେ ଆପଣଙ୍କୁ କମ୍ପଲସରି ଏଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେକୌଣସି ଷ୍ଟାର ମାର୍କ ରହିଛି, ତାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ମାନେ କମ୍ପଲସରି ସେକ୍ସନ୍ ସେଇ ଟାଇପ୍ର ରହିଛି। ଉଦ୍ୟମ ରେଜିଷ୍ଟ୍ରେସନ କମ୍ପଲସରି ରହିଛି, ତେଣୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ନୋଟିଫିକେସନକୁ ଦେଖିଦେବା। ନୋଟିଫିକେସନ ଯେଉଁ ରହିଛି, 18ରୁ 35 ବର୍ଷ ପିଲାମାନଙ୍କ ପାଇଁ ରହିଛି ଏବଂ ଏଠି ଆପଣଙ୍କର ସ୍ୱତନ୍ତ୍ର ବର୍ଗ କ୍ଷେତ୍ରରେ ଆପଣ ସ୍ୱତନ୍ତ୍ର ବର୍ଗ ଯଦି ଅଛନ୍ତି ବା SC ST ପିଲାମାନଙ୍କ ପାଇଁ 40 ବର୍ଷ ରହିଛି ବୟସ ସୀମା, 5 ବର୍ଷର କୋହଳ କରାଯାଇଛି। ଏଠି ଆପଣଙ୍କର 1 ଲକ୍ଷ ଟଙ୍କା ଯାହା ଦାବି କରୁଛି ଓଡ଼ିଶା ସରକାରଙ୍କ ନୋଟିଫିକେସନ୍ ଦାବି କରୁଛି ଯେ 1 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଯାଉଛି। ଓକେ, ଏବଂ ଏ ଯେଉଁ ରହିଛି, କ'ଣ ଏହାର କ୍ରାଇଟେରିଆ ରହିଛି ଯେଉଁମାନେ ଏଇ ଇଏକୁ ପାଇପାରିବେ? ଆପଣ ଗୋଟେ ସଂସ୍ଥା କରିଥିବେ ଏବଂ ସେଇ ସଂସ୍ଥାକୁ ଆଗକୁ ନେବା ପାଇଁ ଆପଣ ଚାହୁଁଥିବେ କିମ୍ବା ନୂଆ ସଂସ୍ଥା କରିଥିବେ, ଚାହୁଁଥିବେ ଆଗକୁ ନେବା ପାଇଁ, କିମ୍ବା ପୁରୁଣା ସଂସ୍ଥାକୁ ବଢ଼ାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଏଇ ଯେଉଁ ଲାଭଟି ମିଳିବ। ଏବଂ ଏଠି ଦେଖନ୍ତୁ, ଗୋଟେ ପଏଣ୍ଟ ଲେଖା ହେଇଛି, ଆବେଦନକାରୀ ନିଶ୍ଚିତ ଭାବେ ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହୋଇଥିବେ କିମ୍ବା ଉଦ୍ୟମ ସହାୟକ ନମ୍ବରଧାରୀ ହୋଇଥିବେ, ତାହେଲେ ଆପଣମାନେ ଏଇ ଲକ୍ଷେ ଟଙ୍କା ପାଇଁ ଆବେଦନ କରିପାରିବେ ଆପଣଙ୍କର ସ୍ୱୟଂ ଯୋଜନାରେ। ଓକେ, ତେଣୁ ନିହାତି ଭାବରେ ଆପଣ ବେସିକାଲି ଜାଣିପାରୁଥିବେ, ସ୍ୱୟଂ ଯୋଜନାରେ ଆପଣମାନେ ଆବେଦନ କରିବାକୁ ହେଲେ ଉଦ୍ୟମ ରେଜିଷ୍ଟ୍ରେସନଟି ନିହାତି ଭାବରେ କମ୍ପଲସରି ରହିଛି ଏବଂ ଆପଣଙ୍କୁ 95,000ଟି ମିଳୁଛି ଏବଂ ଦୁଇଟି କିସ୍ତିରେ ମିଳୁଛି। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବାକୁ ଯାଉଛି ଯେ ଆମେ ଟୋଟାଲ କେମିତି ଆବେଦନ କରିବା। ପ୍ରଥମେ ଆମେ ଜାଣିବା ଉଦ୍ୟମ ରେଜିଷ୍ଟ୍ରେସନ କେମିତି କରିବା। ଏଇ ଉଦ୍ୟମ ରେଜିଷ୍ଟ୍ରେସନକୁ କରିବା ପାଇଁ ମୁଁ ଏକ ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ଯେଉଁ ଭିଡ଼ିଓଟିକୁ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଯେଉଁମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଅପଡ଼େଟ୍ ପହଞ୍ଚୁ ପହଞ୍ଚୁ ଆପଣ ପ୍ରଥମେ ଦେଖିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ପ୍ରତ୍ୟେକ ଦିନ ଦେଖନ୍ତୁ, ଅପଡ଼େଟ୍ ଜାଣିପାରିବେ। ଭିଡ଼ିଓରେ ଗୋଟେ କୌଣସି ବି ଯଦି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି ଉଦ୍ୟମ ରେଜିଷ୍ଟ୍ରେସନ। ଫାଷ୍ଟ ଉଦ୍ୟମ ରେଜିଷ୍ଟ୍ରେସନ କରିବା, ତାପରେ ଆମେ କ'ଣ କରିବା ନା ସ୍ୱୟଂ ଯୋଜନାକୁ ଆବେଦନ କରିବା।